ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ଉପପ୍ରଜାତି। ଦେଶର 5ଟି ରାଜ୍ୟରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 12,000ରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ଦ୍ୱିଗୁଣିତ ହୋଇଛି। ଫେବୃଆରୀ ମାସ ପରଠୁ ସବୁଠୁ ଅଧିକ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ରାଜ୍ୟଙ୍କ ଭିତରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଦୁଇଗୁଣ ସଂକ୍ରମଣ ଚିହ୍ନଟ ହେବା ପରେ ଚିନ୍ତା ବୃଦ୍ଧି ପାଇଛି। ବିଶେଷ କରି ଓମିକ୍ରନ୍ର ଦୁଇଟି ନୂଆ ଉପପ୍ରଜାତି BA.4 ଓ BA.5 ପ୍ରଭାବରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମେ ମାସରେ ଦୈନିକ ସଂକ୍ରମଣ 1000 ତଳକୁ ରହୁଥିବା ବେଳେ ଏବେ ଏହା 9000 ପାଖରେ ପହଞ୍ଚିଲାଣି।
ଚଳିତ ବର୍ଷ ଆରମ୍ଭରୁ ଓମିକ୍ରନ୍ର ଦୁଇ ଉପପ୍ରଜାତି BA.4 ଓ BA.5 America ଓ ଦକ୍ଷିଣ ଆଫ୍ରିକାରେ ନିଜର ତାଣ୍ଡବ ରଚିଛନ୍ତି। ଏହାର 5 ଜଣ ସଂକ୍ରମିତ ଏବେ ମୁମ୍ବାଇରେ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 42 ଦେଶରେ BA.4 ଓ 47 ଦେଶରେ BA.5 ପହଞ୍ଚି ସାରିଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରି କହିଛନ୍ତି କି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ପ୍ରଭାବରେ ଦେଶରେ ଗତ 7 ଦିନ ମଧ୍ୟରେ 55,235 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 8,822 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଗତ ସପ୍ତାହ ଭିତରେ କିଭଳି ଦ୍ରୁତ ଗତିରେ ଦେଶରେ ବୃଦ୍ଧି ପାଇଛି ସଂକ୍ରମଣ। 7 ଦିନରେ କରୋନା ଗ୍ରାଫ: 8 ଜୁନ୍ 7240, 9 ଜୁନ୍ 7584, 10 ଜୁନ୍ 8239, 11 ଜୁନ୍ 8582, 12 ଜୁନ୍ 8084, 13 ଜୁନ୍ 6594, 14 ଜୁନ୍ 8826।
କିଛି ଦିନ ପୂର୍ବରୁ IIT Kanpur ଆକଳନ କରିଥିଲା ଯେ ଦେଶରେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା କରୋନା ସଂକ୍ରମଣର ଚତୁର୍ଥ ଲହର ଆସିପାରେ। ଏହାରି ମଧ୍ୟରେ କରୋନା ସଂକ୍ରମଣ ହାର ଯେଉଁଭଳିଆ ଭାବେ ବଢ଼ୁଛି, ତାହା ଚତୁର୍ଥ ଲହର ପାଇଁ ଭୟ ଓ ଆଶଙ୍କା ସୃଷ୍ଟି କରୁଛି।
ICMR O national institute of ବାୟୋଲୋଜିର ଏକ ଷ୍ଟଡି ଅନୁସାରେ ଡେଲ୍ଟା ଓମିକ୍ରନ୍ ବିରୋଧରେ ପ୍ରଭାବଶାଳୀ ହେବ ବୁଷ୍ଟର ଡୋଜ୍। ନୂଆ ସଂକ୍ରମିତ ମଧ୍ୟରେ ଅଧିକାଂଶ ବ୍ୟକ୍ତି ରହିଛନ୍ତି ଯେଉଁମାନେ କରୋନାର ଦୁଇଟି ଟିକା ନେଇ ମଧ୍ୟ ସଂକ୍ରମିତ ହୋଇଛନ୍ତି। ତେଣୁ ବୁଷ୍ଟର ଡୋଜ୍ ଏହି ଦୁଇ ଭ୍ୟାରିଏଣ୍ଟକୁ ମାତ୍ ଦେବାରେ ସକ୍ଷମ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। Bureau report, Kanak news.